ଅସଲି ବ୍ରାଣ୍ଡରେ ନକଲି ସିମେଣ୍ଟ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ରାଣ୍ଡ ଅସଲି କିନ୍ତୁ ସିମେଣ୍ଟ ନକଲି। ରାଜଧାନୀରେ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ କରାଯାଇଛି ଏବଂ ଏ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଟଙ୍କପାଣି ରୋଡ ନିକଟରେ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ କରାଯାଇଛି, ଚଢ଼ାଉ କରାଯାଇଛି। ପ୍ରମୁଖ ସିମେଣ୍ଟ ବ୍ରାଣ୍ଡ ନାଁରେ ନକଲି ସିମେଣ୍ଟ କାରବାର କରାଯାଉଛି। ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ସିମେଣ୍ଟ ସହିତ ପାଉଁଶ ମିଶାଇ ଏଠି ବିକ୍ରି କରୁଥିବା ଅଭିଯୋଗ ହେଉଛି। ଯେତେବେଳେ ଲୋକେ ଘର ତିଆରି କରିବା ପାଇଁ ସିମେଣ୍ଟ ନେଉଛନ୍ତି, ସେହି ସମୟରେ ଏଭଳି ଗୋଟିଏ ନକଲି ଫ୍ୟାକ୍ଟ୍ରି ଠାବ ହୋଇଛି। ସିମେଣ୍ଟ ସହିତ ପାଉଁଶ ମିଶାଯାଉଛି, ଅସଲି ବ୍ରାଣ୍ଡ କିନ୍ତୁ ନକଲି ସିମେଣ୍ଟ। ଏଥିରୁ ଆପଣ ଚିନ୍ତା କରିପାରୁଥିବେ, ଯେତେବେଳେ ଆପଣ ଘର ତିଆରି କରିବା ପାଇଁ ସିମେଣ୍ଟ ନେଉଛନ୍ତି, ଆପଣ ବ୍ରାଣ୍ଡ ସିମେଣ୍ଟ ଦେଖିକି ନେଉଛନ୍ତି, ବ୍ରାଣ୍ଡେଡ୍ ସିମେଣ୍ଟ, କିନ୍ତୁ ତା ଭିତରେ ଯେଉଁଭଳି ଭାବରେ ସିମେଣ୍ଟ ରହୁଛି, ପାଉଁଶ ମିଶ୍ରିତ ସିମେଣ୍ଟ, ଏଥିରେ ଘର କେତେ ମଜବୁତ ହେବ? ତେଣୁକରି ପ୍ରମୁଖ ବ୍ରାଣ୍ଡ ସିମେଣ୍ଟ ବ୍ରାଣ୍ଡ ନାଁରେ ଏଭଳି ନକଲି ସିମେଣ୍ଟ କାରବାର ହେଉଛି। ରାଜଧାନୀରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ପାଉଁଶ ସହିତ ସିମେଣ୍ଟ ମିଶାଇ ବିକ୍ରି କରୁଥିବା ଅଭିଯୋଗ ହେଉଛି ଏବଂ ଦୁର୍ଗାଚରଣ ସାସମଲ ଚଲାଇଥିଲେ ଫ୍ୟାକ୍ଟ୍ରି। ଯିଏ ମାଲିକ ରହିଛନ୍ତି ଦୁର୍ଗାଚରଣ ସାସମଲ, ସେ ଏହି ସିମେଣ୍ଟ ଫ୍ୟାକ୍ଟ୍ରିକୁ ଚଲାଇଥିଲେ। ଯାହା ବଡ଼ ଖବର ହେଉଛି, ରାଜଧାନୀରେ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ। ଟଙ୍କପାଣି ରୋଡ ନିକଟରେ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ କରିଛି ବଡ଼ଗଡ଼ ଥାନା ପୋଲିସ। ଏହି ଫ୍ୟାକ୍ଟ୍ରି ଯେତେବେଳେ ଠାବ କରାଯାଇଛି, ସେତେବେଳେ ତମାମ ଚଢ଼ାଉ ପ୍ରକ୍ରିୟା ବି ଜାରି ରହିଛି। ବର୍ତ୍ତମାନ ପ୍ରମୁଖ ସିମେଣ୍ଟ ବ୍ରାଣ୍ଡ ନାଁରେ ନକଲି ସିମେଣ୍ଟ ଏବଂ ସିମେଣ୍ଟ ସହିତ ପାଉଁଶ ମିଶାଇ ଲୋକଙ୍କୁ ବିକ୍ରି କରାଯାଉଥିବା ସୂଚନା ରହୁଛି। କେତେ ଜଣଙ୍କୁ ଏଭଳି ଠକେଇ କରାଯାଇଛି, କେତେ ଜଣଙ୍କୁ ବିକ୍ରି କରାଯାଇଛି, ଏ ବାବଦରେ ବର୍ତ୍ତମାନ ଜାରି ରହିଛି ତଦନ୍ତ। ଚିଫ୍ ରିପୋର୍ଟର ନୀରଦ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଟଙ୍କପାଣି ରୋଡରେ ଯେଉଁଭଳି ଭାବରେ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ ହୋଇଛି, କେବେଠାରୁ ଏ ସିମେଣ୍ଟ ନକଲି ପ୍ରସ୍ତୁତ କରାଯାଉଥିଲା? ବ୍ରାଣ୍ଡ ଅସଲି କିନ୍ତୁ ଜିନିଷ ନକଲି, ପାଉଁଶ ମିଶାଇ ସିମେଣ୍ଟ ବିକ୍ରି କରାଯାଉଥିଲା। କେତେ ଲୋକଙ୍କୁ ଏଭଳି ଠକେଇ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି? କେମିତି ଏ ଘଟଣାର ପର୍ଦ୍ଦାଫାଶ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ସେଇ ଫ୍ୟାକ୍ଟ୍ରିରେ, ଯେଉଁ ଫ୍ୟାକ୍ଟ୍ରିରେ ବଡ଼ଗଡ଼ ଥାନା ପୋଲିସ ପୁରା ଏ ଯେଉଁ ରହିଛି ଫ୍ୟାକ୍ଟ୍ରିକୁ ବର୍ତ୍ତମାନ ଜବତ କରିଛି। ଜବତ ସମୟରେ ମୁଁ ଖାଲି ଭିଜୁଆଲ ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ଗୋଦାମ, ଯେଉଁ ଗୋଦାମରେ କିଛି ପାଉଁଶ ଏବଂ ତା ସହିତ ଯେଉଁ ପୁରୁଣା ସିମେଣ୍ଟ ରହିଛି, ପୁରୁଣା ସିମେଣ୍ଟକୁ ଏମାନେ କମ୍ ଦାମରେ କିଣିକି ଆଣୁଥିଲେ ଏବଂ କମ୍ ଦାମରେ ଆଣି ଏଠି ଗଦା ମାରୁଥିଲେ। ଏ ହେଉଛି ସେଇ ଯେଉଁ ସିମେଣ୍ଟ ଗଦା, ଯେଉଁ ସିମେଣ୍ଟ ଗଦାରୁ ବିଭିନ୍ନ ବ୍ରାଣ୍ଡର ଯେଉଁ ରହିଛି କମ୍ପାନୀ ରହିଛି, ଭଲ କମ୍ପାନୀ ରହିଛି, ସେ ଡାଲମିଆ କୁହନ୍ତୁ, ଅଲ୍ଟ୍ରାଟେକ୍ କୁହନ୍ତୁ, ଏ କମ୍ପାନୀର ସିମେଣ୍ଟ ଅଖାରେ ଏଇ ଯେଉଁ ସିମେଣ୍ଟକୁ ଭର୍ତ୍ତି କରି, ସିମେଣ୍ଟ ଗୁଣ୍ଡକୁ ଭର୍ତ୍ତି କରି ନକଲି ସିମେଣ୍ଟକୁ ଏମାନେ ବିକ୍ରି କରୁଥିଲେ। ବିକ୍ରି କରିବା ପରେ ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ ପରେ ଆଜି ଯେଉଁ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଏବଂ ବଡ଼ଗଡ଼ ଥାନା ପୋଲିସ ଉଭୟ ଭାବରେ ମିଳିତ ଭାବରେ ଏଠି ଚଢ଼ାଉ କରିଛନ୍ତି। ଏବଂ ଏ ଘର ଭିତରେ ଦେଖନ୍ତୁ, ଯଦି ଘର ଭିତରେ ଏଇଭଳି ଭାବରେ ବର୍ତ୍ତମାନ ଗଦା ହେଇଛି ସିମେଣ୍ଟ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିପାରୁଥିବେ ଯେ ଏଠି କିଭଳି ଭାବରେ ଏ ସିମେଣ୍ଟ ଫ୍ୟାକ୍ଟ୍ରି ଚାଲିଥିଲା। ଏବଂ ନିଜେ ଯିଏ ରହିଛନ୍ତି ତା ବଡ଼ଗଡ଼ ଥାନା ଅଧିକାରୀ ରହିଛନ୍ତି, ତାଙ୍କୁ ଟିକେ ପଚାରିବା। ସାର୍, ଏ ଲୋକ କିଏ ଏବଂ କ'ଣ ୟାର ଥିଲା, କ'ଣ ଏଠୁ ଜବତ କଲେ?
ଆଜି ଆମେ ଖବର ପାଇଥିଲୁ କି ଏଇଟା ଏ ଜାଗାରେ ସିମେଣ୍ଟ ଗୁଡ଼ାକ କିଛି ଅପମିଶ୍ରଣ କରୁଛନ୍ତି, ଖରାପ ସିମେଣ୍ଟକୁ ଆଣିକି ରିଫିଲିଂ ମାନେ ରିପ୍ୟାକିଂ କରି ବିକୁଛନ୍ତି। ଏଇ ଖବର ଉପରେ ଆମେ ଆସିକି ଚଢ଼ଉ କରିଥିଲୁ ଟିମ୍ ନେଇକି। ତ ଦେଖିଲୁ କି ଏଠି ବହୁତ ଗୁଡ଼ିଏ ସବୁ ଖରାପ ସିମେଣ୍ଟ ଗୁଡ଼ାକ ଖୋଲା ହେଇକି ଅଛି ଆଉ ପ୍ୟାକିଂ ମ୍ୟାଟେରିଆଲ, ସିଲିଂ ମ୍ୟାଟେରିଆଲ ମଧ୍ୟ ଅଛି ଏଠି। ତାଙ୍କ ସହିତ ଓନର ସହିତ 4 ଜଣଙ୍କୁ ଅଟକ ରଖି ପଚରା ପଚରି କରୁଛୁ।
ସାର୍, କୋଉଠୁ ର ମେଟେରିଆଲ ସାର୍ କୋଉଠୁ ସବୁ ଆସୁଥିଲା?
ସେ ବିଷୟରେ ଆମେ ଡିଟେଲ୍ସ ପାଇନାହୁଁ, ଅଧିକ ପଚରା ପଚରି ପରେ ଜଣାପଡ଼ିବ କେଉଁଠୁ ଆଣୁଥିଲେ, କ'ଣ କରୁଥିଲେ।
ଏଇଠି
ବର୍ତ୍ତମାନ ଆମେ ଖବର ପାଇଛୁ ଏ ଜାଗାରେ ଏମିତି ଚାଲିଥିଲା ବୋଲି କିଛି ଦିନ ହେଲା।
ୟାର ଆଉ କୋଉଠି ଅଛି କି ଶାଖା ଅଛି?
ତାଙ୍କର ସେଲିଂ ପଏଣ୍ଟ ଗୋଟେ ପାହାଳରେ, ତାକୁ ମଧ୍ୟ ଆମେ ସିଲ୍ କରିଛୁ। ସେ ବିଷୟରେ ଆମର ତଦନ୍ତ ଚାଲିଛି।
ପାହାଡ଼ରେ ମଧ୍ୟ ୟାର ଗୋଟେ ଅଛି, ପାହାଡ଼ରେ ମଧ୍ୟ ୟାର ଗୋଟେ ପଏଣ୍ଟ ଅଛି।
ସେଲିଂ ପଏଣ୍ଟ ଅଛି ଯେଉଁଠିକି।
ଆପଣ ଦେଖନ୍ତୁ, ମୁଁ ଏଇ ଦେଖାଉଛି କିଭଳି ଭାବରେ ଏଠାରେ ହେଉଥିଲା। ଇଏ ହେଉଛି ନକଲି ଅଖା, ନକଲି ଅଖାରେ ଇଏ ହେଉଛି ଯେଉଁ କାହାଳି, ଏ କାହାଳି ଭିତରେ ଯେଉଁ ରହିଛି, ଯେଉଁ ଲୋଗୋ ଥିବା ଅଖା ରହିଛି, ସେ ଅଖା ଭିତରେ, ଏଇ କାହାଳି ଭିତରେ ଏ ସିମେଣ୍ଟକୁ ଭର୍ତ୍ତି କରାଯାଉଥିଲା ଏବଂ ୟାକୁ ଗୁଣ୍ଡ କରାଯାଉଥିଲା, ଗୁଣ୍ଡା କରି ଏଠି ତାକୁ ଦିଆଯାଉଥିଲା। ଏବଂ ଇଏ ଗୋଟିଏ ଟ୍ରେକ୍ ନୁହଁ, ଏଠି ଅଛି ଡାଲମିଆ। ଦେଖନ୍ତୁ, ଏ ଯେଉଁ DSP Dalmia, ଯାହାର ମୂଲ୍ୟ ପ୍ରାୟ 480 ଟଙ୍କା, ୟା ଭିତରେ ନକଲି ସିମେଣ୍ଟ ଭର୍ତ୍ତି କରି ଏମାନେ ବିକ୍ରି କରୁଥିଲେ। ବସ୍ତା ବସ୍ତା ତିଆରି ଆସୁଥିଲା, ପୁରା ଥାକ ବସ୍ତା ଏଠି ସବୁ ଜବତ କରିଛି ପୋଲିସ, ଥାକ ବସ୍ତା। ଏ ଘର ଭିତରକୁ ଟିକେ ଯିବା, ଘର ଭିତରେ କ'ଣ ଅଛି ଦେଖନ୍ତୁ। ଏ ଘର ଭିତରେ କେଉଁ କେଉଁ ଜାଗାରେ କେମିତି ତିଆରି ହେବ ଏବଂ ତିଆରି ହେଇ କେମିତି ଭର୍ତ୍ତି ହେବ ଏ ସିମେଣ୍ଟକୁ, ଯେଉଁ ଛଣାଯିବ। ଯେଉଁ ମୁଣ୍ଡା ସିମେଣ୍ଟ ଅଛି, ମୁଣ୍ଡା ସିମେଣ୍ଟକୁ ଛଣାଯିବ। ଏଇ ଯେଉଁ ଛାଣି, ଏଇ ଯେଉଁ ରହିଛି ଦେଖନ୍ତୁ, ଏ ଛାଣି ରହିଛି, ଏଥିରେ ସିମେଣ୍ଟକୁ ଲୋକମାନେ ଚାରିଟା ଲୋକ ଛାଣୁଛନ୍ତି ଏବଂ ଏଠି ରହିଛି ମେସିନ୍। ଏ ମେସିନ୍ ସାହାଯ୍ୟରେ ତାକୁ ଗୁଣ୍ଡ କରାଯାଉଛି। ଏ ମେସିନ୍ ସାହାଯ୍ୟରେ ଗୁଣ୍ଡ କରାଯାଉଛି। ଗୁଣ୍ଡ କରିବା ପରେ ଏ ଭିତରେ ଯେଉଁ ଅଖା ଭିତରେ ତାକୁ ସିଲ୍ କରାଯାଉଛି। ସିଲ୍ ପାଇଁ ମଧ୍ୟ ନିଶ୍ଚିତ ଭାବରେ ମେସିନ୍ ଥିବ। ସିଲ୍ ମେସିନ୍ ମଧ୍ୟ କେଉଁଠି ଖୋଜିଲେ ଏ ବାହାରିବ। ମୁଁ ଦୟାନିଧି କହିବି ଟିକେ ଆଉ ଟିକେ ଏପଟେ ଦେଖାଇବା ପାଇଁ। ୟାକୁ ଶୁଖିଆ ଯାଇଛି, ଯେଉଁ ସିମେଣ୍ଟକୁ ଦରି ଲଗାଯାଇ ଗୁଣ୍ଡ କରାଯାଉଛି। ଯେଉଁ ହାର୍ଡ଼ ସିମେଣ୍ଟକୁ ଏଠି ଗୁଣ୍ଡ କରାଯାଉଛି। ଗୁଣ୍ଡ କରିବା ପରେ ଏମିତି ସବୁ ଅଖା ରଖି ଯେଉଁ କାହାଳି ଆମେ ଦେଖାଉଥିଲୁ, ଏ କାହାଳିରେ ତାକୁ ସିମେଣ୍ଟ ଅଖା ଭିତରେ ଭର୍ତ୍ତି କରି ପ୍ୟାକ୍ କରାଯାଉଛି। ସେ ପ୍ୟାକ୍ ମେସିନ୍ ମଧ୍ୟ ନିଶ୍ଚିତ ଭାବରେ ରହିଥିବ। ଏ ହେଉଛି ଦେଖନ୍ତୁ, ଏ ହେଉଛି ସବୁ ଯେଉଁ ସିମେଣ୍ଟ ବସ୍ତା ଯାହାକୁ ପ୍ୟାକ୍ କରାଯାଇ ଏ ଗୋଦାମ ଭିତରେ ରଖାହେଇଛି। ଶହ ଶହ ବସ୍ତା ଅଖା ଯେଉଁ ରହିଛି, ଦେଖନ୍ତୁ ଏଠି ରହିଛି ଗୁଣ୍ଡ ସିମେଣ୍ଟ। ଏଇ ସିମେଣ୍ଟକୁ ଏଇ ଯେଉଁ ରହିଛି ଟେଳା, ଏ ଟେଳା ସିମେଣ୍ଟକୁ ମେସିନ୍ ଦ୍ୱାରା ଗୁଣ୍ଡ କରାଯାଉଥିଲା। ଏଗୁଡ଼ା ସବୁ ଫୋପାଡ଼ି ଦେବା କଥା। ଏଠି ଗୁଣ୍ଡ ଯେଉଁ ଟେଳା ହେଇଗଲେ ସିମେଣ୍ଟ ଏଭଳି ଟେଳା ହେଇଗଲେ ଏ ସିମେଣ୍ଟକୁ ରଷ୍ଟ ଫୋପାଡ଼ି ଦେବା କଥା, କିନ୍ତୁ ତାକୁ ଗୁଣ୍ଡ କରାଯାଉଥିଲା। ଗୁଣ୍ଡ କରାଯାଇ ଯେଉଁ ରହିଛି ପ୍ରଥମ ପର୍ଯ୍ୟାୟରେ ଯେଉଁ ଗୁଣ୍ଡ ହେଉଥିଲା, ସେ ଗୁଣ୍ଡକୁ ଏଠାରେ ଅଧା ଗୁଣ୍ଡା କରି ରଖାହେଉଥିଲା। ଅଧା ଗୁଣ୍ଡାକୁ ତାକୁ ଛଣା ଯାଉଥିଲା। ଛଣାଯିବା ପରେ ଏଠି ଯେଉଁ ରହିଛି ଇଏ ହେଉଛି ସେଇ ସିମେଣ୍ଟ ଯେଉଁଗୁଡ଼ାକ ଗୁଣ୍ଡ ହେଇସାରିଛି। ଏ ଗୁଣ୍ଡ ସିମେଣ୍ଟକୁ ଅଖା ଭିତରେ ପ୍ୟାକ୍ କରାଯାଉଥିଲା। ଏଗୁଡ଼ା ହେଉଛି ଓରିଜିନାଲ ବସ୍ତା। ଓରିଜିନାଲ ବସ୍ତା ଏବଂ ଡୁପ୍ଲିକେଟ୍ ବସ୍ତାର ମିଶ୍ରଣ ପରେ ଏ ସିମେଣ୍ଟକୁ ଯେଉଁ ଥାକ ମରାଯାଉଥିଲା, ଯେଉଁମାନେ ଲୋକମାନେ ଆସୁଥିଲେ ଭାବୁଥିଲେ ଅଲ୍ଟ୍ରାଟେକ୍ ଡାଲମିଆ ଏଠି ଟିକିଏ ଶସ୍ତାରେ ମିଳୁଛି, ତେଣୁ ତାକୁ ନେଉଥିଲେ। ଇଏ ବି ଗୋଟେ ଦେଖନ୍ତୁ, ଇଏ ଗୋଟେ ଯେଉଁ ରହିଛି ଏ ଜାଲି, ଏ ଜାଲିରେ ସିମେଣ୍ଟକୁ ପୁରା ଛଣା ଯାଉଥିଲା। ଛଣାଯାଇ ତାପରେ ଲୋକମାନଙ୍କୁ ଏଠି ବସ୍ତାରେ ଯେଉଁ ପ୍ୟାକ୍ ହେଉଥିଲା, ବସ୍ତାର ଗୋଟେ କୋଣ କଟା ହେଉଥିଲା, କୋଣ କଟା ହେଇକି ୟାକୁ ଦିଆଯାଉଥିଲା, ବିକ୍ରି କରାଯାଉଥିଲା। ଏ ସମ୍ପର୍କରେ କମ୍ପାନୀ ଖବର ପାଇବା ପରେ ଏ କମ୍ପାନୀ ତାଙ୍କୁ ଇଏ କରିଛି। ଯିଏ ରହିଛନ୍ତି ଶାସମଲ, ଯିଏ ଏଠାକାର ମାଲିକ, ଯିଏ ଏଠି ଏ ସିମେଣ୍ଟକୁ ବିକ୍ରି କରୁଥିଲେ, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସେ ମାଲିକ ଅଛନ୍ତି ଶାସମଲ।
ଏମିତି ଭାଙ୍ଗି ପଡ଼ିଥିବ ଆପଣଙ୍କ ସିମେଣ୍ଟରେ କ'ଣ ଶାସ୍ତି ପାଇବା କଥା? ଆପଣ ନିଜେ ସ୍ୱୀକାର କରନ୍ତୁ କ'ଣ ଶାସ୍ତି ପାଇବା କଥା।
ନାଇଁ ସାର୍,
ଯେଉଁମାନେ ଏମିତି ସ୍ୱପ୍ନର ଘର ସହିତ ଖେଳୁଥିବେ, ଯାହା ଘର ଭୁଷୁଡ଼ି ପଡୁଥିବ, କ'ଣ ଶାସ୍ତି ପାଇବା ଆବଶ୍ୟକତା ଅଛି?
ନାଇଁ ସାର୍, ଆମେ ବାହାରେ ଆଉ ଆଉଟଲୁଟ୍ ଦେଉନୁ, ନିଜର ୟୁଜ୍ କରୁଛୁ।
ସାମ୍ନାକୁ ଅନେଇକି ଦିଅ। ନିଜର କ'ଣ ୟୁଜ୍ କରୁଥିଲେ?
ଇଏ ଯଦି ଦେଖିବା ଯେ ନିଜେ ୟୁଜ୍ କରୁଥିବା କହୁଛନ୍ତି, କିନ୍ତୁ
ନିଜର କ'ଣ ୟୁଜ୍ କରୁଥିଲେ? ନିଜର ସିମେଣ୍ଟ କ'ଣ ୟୁଜ୍ କରୁଥିଲେ?
ଏଇ ସିମେଣ୍ଟ
ଲେବୁଲ ଏଭଳି ଭାବେ କିଣିଛନ୍ତି,
କୋଉଥିରେ
ଘର କାମ ହେଉଛି
ପ୍ରତ୍ୟେକ କମ୍ପାନୀର
କୋଉ କାହା ଘର କାମ ହଉଛି?
ନିଜର।
ଲେବୁଲ କିଣି।
ନିଜର କ'ଣ ଏତେ ଘର କାମ ହଉଛି ଯେ ଶହ ଶହ ବସ୍ତା?
ନାଇଁ ନା ନା, ଶହ ଶହ ନୁହଁ ସାର୍, ଆପଣ ବୁଝିପାରିଲେନି। 1000 ବସ୍ତା ଆସିଥିଲା, ଏଠି ବର୍ଷାରେ ପାଣି ପଶିଗଲା, ତା ଦେହରୁ ବଛା ହେଇକି ସବୁ ପଳେଇଲା, ଆଉ ଯାହା ରହିଗଲା ତାକୁ ଗୁଣ୍ଡ କରିଦେଉଛୁ।
ତାହେଲେ ସେ ଯୋଉ ନୂଆ ଅଖା ରହିଛି, ସେ ନୂଆ ଅଖାରେ କାହାଳି ସେ ସବୁ କ'ଣ
ମୋ କଥାଟା ବୁଝିପାରିଲେନି। ଆମେ ତ ତାକୁ ଗୁଣ୍ଡ ପରେ ପୁରେଇବୁ କେଉଁଥିରେ?
ପୁରେଇକି ବିକ୍ରି କରିବେ?
ନାଇଁ ନାଇଁ, ତାକୁ ତ ନେଇକି ଯିବାକୁ ପଡ଼ିବ ଆମକୁ।
ହଁ ଯେ ନେବେ, ଯୋଉଠିକି ନେବେ ସେଠି କ'ଣ ନୂଆ ଅଖାରେ ଭର୍ତ୍ତି କରିବେ?
କେମିତି? ଆଜ୍ଞା,
ଯୋଉ ଅଖାରୁ ବାହାରିଛି ସେ ଅଖାରେ ରେଟ୍ କଥା ନାହିଁ, ନୂଆ ଅଖାରେ ଭର୍ତ୍ତି କରିକି ତାକୁ ନେବେ।
ଏକା ରେଟ୍ ଏକା, ନୂଆ ଖାଜା। ନା ସାର୍, ବୁଝନ୍ତୁ ମୋ କଥା। ନୂଆ ଏକାରେ 6 ଟଙ୍କା, ସେଇ 6 ଟଙ୍କା ଦେଇ ଆକୁ ଆଣିଲେ, ତା ଦେହରେ ପୁରେଇଲୁ, ନେଇ କାମ କଲୁ।
ମୁଁ ଆପଣଙ୍କ କଥା ବୁଝୁଛି। ହଁ ଯେ ନୂଆ ଅଖାରେ ଏକୁ ବିକ୍ରି କରୁଥିଲେ, ଲୋକଙ୍କୁ ବିକ୍ରି କରୁଥିଲେ, ଲୋକ କିଣିକି ନେଉଛନ୍ତି, ଏଠି ଗାଡ଼ିରେ ନଦା ହେଇଛି।
ନା ନା ନାଇଁ ସାର୍, ସିଏ ନୂଆ ମାଲ ଦେଖୁନାହାନ୍ତି, ସେ ଗାଡ଼ି ନୂଆ ମାଲ।
ହଁ, ସିଏ ନୂଆ ମାଲ, ସିଏ ତ ପୁରୁଣା ମାଲ ବି ଅଛି ଏଥିରେ, ପୁରୁଣା ମାଲ ଅଛି ଆଜ୍ଞା।
ନା ନାଇଁ ସାର୍, ନୂଆ ମାଲ ଗାଡ଼ିରେ
କେତେ ଦିନ ହେଲା ଚଲେଇଥିଲେ ଏଠି ଏଭଳି?
ସାର୍ ଏବେ ହେଇଛି 2 ମାସ ହେବ, ମେଘ ହେଇଗଲା ପରଠୁ ଆମେ ଏଇ ପ୍ରୋବ୍ଲେମରେ ଫସିଗଲୁ।
ମାନେ ଆଗରୁ ଚଳଉଥିଲେ ଧରା ପଡ଼ିନଥିଲା, ଏବେ ଚଳେଇକି ଧରା ପଡ଼ିଗଲେ।
ନାଇଁ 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 ସାର୍, ନୂଆ ବର୍ଷା ହେଇଗଲା ତ ଆମେ ହଇରାଣ ହେଇଗଲୁ, ଓଦା ହେଇଗଲା ସାର୍, ସବୁ ବିଣ୍ଡା ହେଇଗଲା।
ତାହେଲେ ତାକୁ ଫୋପାଡ଼ି ଦେଇଥାନ୍ତେ, ବିଣ୍ଡା ହେଇଥିଲେ ଫୋପାଡ଼ି ଦେଇଥାନ୍ତେ।
ଆରେ ସାର୍, ବିଣ୍ଡା ହେଲେ ଆମେ ତ ପୁଣି ମଣିଷ ନା ନାଇଁ, ଆମେ ତାକୁ ନିଜର ୟୁଜ୍ କରିଦେଉଛୁ ସାର୍, କ'ଣ କରିବୁ ଆଉ ତାକୁ? କିଏ ନେବ? କମ୍ପାନୀ ନେବ ଯାହାଠୁ କିଣିଲେ।
ଇଏ ମାଲିକ କହୁଛନ୍ତି। ଆପଣମାନେ କେତେ ଦିନ ହେଲା ଏଠି କାମ କରୁଥିଲେ ଆସିକି?
ଆମେ 8-10 ଦିନ ହେଲା।
8 ଦିନ। କ'ଣ କରନ୍ତି, ଆପଣଙ୍କ କାମ କ'ଣ?
ଆମେ ନିର୍ଭର କାମ ଏ ସବୁ ଗୁଣ୍ଡ କରିବାକୁ ଆସୁ। କଳ୍ପନା ଯିବାର କାମ ନ ମିଳିଲେ କେତେବେଳେ କେମିତି ଏଇଠି ଆସିବାର।
ଗୁଣ୍ଡ କରୁଥିଲେ। ଗୁଣ୍ଡ କରିକି କ'ଣ କରୁଥିଲେ?
କାଁ ବାବୁ କେଉଁ କହୁଥିଲେ, ଆମେ ସେ କଥା ଜାଣିନୁ।
ନାଇଁ ନାଇଁ, ଗୁଣ୍ଡ କରିକି ଅଖାରେ ଭର୍ତ୍ତି କରୁଥିଲେ।
ଆମେ ନା ନାଇଁ, ଆମେ ସେଇଠି ସେମିତି ରଖିନୁ, ସେମିତି ରଖିଦେଇ ଆମେ ଯିବାର, ଆମର ଟାଇମ୍ ଛୁଟି ହେଇଗଲେ।
ଯୋଉ ଅଖା ବ୍ୟାଗ୍ ଅଛି ଭର୍ତ୍ତି କରୁଥିଲେ।
ନା ନାଇଁ, ଆମେ ସେଇଟା ପାଲ ପଡ଼ିଛି ଦେଖିଦିଅନ୍ତୁ ଟିକେ, ସେଇଠି ଆମେ ରଖିଦେଉ।
ସେ କେଡ଼େ କେଡ଼େ ଟେଳା ସବୁ ଥିଲା? ବଡ଼ ଟେଳା, ବଡ଼ ଟେଳା।
ଏଡ଼ିକି ଏଡ଼ିକି ଏତିକି, ଆଉ ବଡ଼ ନାହିଁ, ଆଉ ଯେଉଁ ବେଶୀ ବଡ଼ ଯା କାଳେ
ମା ତମେ ବି ଆସୁଥିଲ, କ'ଣ କରୁଥିଲ ଏଠି?
ହଁ ସାର୍। ଏଇ ସେଇ ଗୁଣ୍ଡ କରିକି ଆମେ ସେଠି ଚଲଉଥିଲୁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ।
ଡବାରେ କିଏ ଯୋଉ ଅଖାରେ କିଏ ଭର୍ତ୍ତି କରନ୍ତି ଏଠି?
ନାଇଁ, ଅଖାରେ ଆମେ ଜାଣିନୁ ସାର୍।
ଏହାର ଚିଲି ଅଖା ଯୋଉ ରହିଛି, ମେସିନ୍ ରହିଛି, ଏଇ ଯୋଉ ଅଖା ଇଏ କରିବା ପାଇଁ।
ମେସିନ୍ ଫେସିନ୍ ଏଠି କିଛି ନାହିଁ। ଆମେ ଏଗୁଡ଼ା ଆମେ ଆଜ୍ଞା ଜାଣିନୁ, ଆମେ ଏଇଟା ଖାଲି ବାଡ଼େଇ ଦେଇ ଆମେ ପଳଉ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା, ଶହ ଶହ ବସ୍ତା ଯେଉଁ ସିମେଣ୍ଟ ଥୁଆ ହେଇଛି ଏବଂ ତାକୁ ଖୋଲାଯାଇଛି, ଖୋଲାଯାଇକି ଏଠି ଗୁଣ୍ଡ କରାଯାଉଛି ଏବଂ ଗୁଣ୍ଡ କରାଯାଇ ଯେଉଁ ଫ୍ୟାକ୍ଟ୍ରି ରହିଛି ସେ ଫ୍ୟାକ୍ଟ୍ରିରେ।
ନୀରବ, ଟିକେ ଜାଣିବାକୁ ଚାହିଁବୁ କେମିତି ଏ ବାବଦରେ ପୋଲିସ ପାଖରେ ଖବର ପହଞ୍ଚିଲା ଯେ ଏଠି ଡୁପ୍ଲିକେଟ୍ ମିଶ୍ରଣ କରାଯାଉଛି, ଏଭଳି ଭାବରେ ସିମେଣ୍ଟ ପ୍ରସ୍ତୁତ ହେଉଛି ଯାହା ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍, ଏଥିରେ ପାଉଁଶ ମିଶାଯାଉଛି। ଆପଣ ଯେମିତି କହିଲେ ଯେଉଁ ସିମେଣ୍ଟ ଗୁଡ଼ିକ ବ୍ୟବହୃତ ହେଉନାହିଁ ସେ ସିମେଣ୍ଟ ଏଥିରେ ଗୁଣ୍ଡ କରିକି ପୁଣି ଥରେ ବସ୍ତାରେ ପ୍ୟାକିଂ କରିକି ବିକ୍ରି କରାଯାଉଛି। ଏ ବାବଦରେ ଖବର କେମିତି ପହଞ୍ଚିଲା?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଯିଏ ରହିଛନ୍ତି ବଡ଼ଗଡ଼ ଥାନା ଅଧିକାରୀ ଏବଂ ଯେଉଁମାନେ ସ୍ପେଶାଲ ସ୍କ୍ୱାଡ୍ ରହିଛନ୍ତି, ଯେଉଁ କମ୍ପାନୀ ରହିଛି କମ୍ପାନୀର ସନ୍ଦେହ ହେଇଥିଲା, କାରଣ ଏଇ ଯେଉଁ ଅଖା ହେଉଛି, ଅଖାର କମ୍ପାନୀ ବ୍ରାଣ୍ଡ ଅଲଗା ଅଲଗା ମାର୍କ, ସେଥିରେ ଗୋଟେ ଛାପ ଥାଏ, କିନ୍ତୁ ଏଥିରେ ଯେଉଁ ରହିଛି ଏଥିରେ କୌଣସି କମ୍ପାନୀର ଯେଉଁ ବ୍ରାଣ୍ଡ ଛାପ, ସେ ବ୍ରାଣ୍ଡ ଛାପ ନଥିଲା, କେବଳ କମ୍ପାନୀର ନାଁ ଥିଲା ଏବଂ ନାଁ ଅନୁସାରେ ଯେଉଁ ହେଇଥିଲା ପ୍ରିଣ୍ଟ ହେଇଥିଲା ସେଥିରେ କମ୍ପାନୀର ଗୋଟେ ବ୍ରାଣ୍ଡ ଛାପ ଥାଏ, ସେ ବ୍ରାଣ୍ଡ ଛାପ ଏଥିରେ ନଥିଲା। ଯଦି
ଓକେ, ଆପଣ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ନକଲି ସିମେଣ୍ଟ ପ୍ରସ୍ତୁତ ହେଉଥିବା ଗୋଟିଏ କାରଖାନା ଠାବ କରାଯାଇଛି। ଏ କାରଖାନାଟି ଟଙ୍କପାଣି ରୋଡ ନିକଟରେ ପ୍ରସ୍ତୁତ ହେଉଥିଲା ନକଲି ସିମେଣ୍ଟ। ଯେଉଁ ସିମେଣ୍ଟ ଗୁଡ଼ିକ ଅବ୍ୟବହୃତ ସିମେଣ୍ଟ, ଯେଗୁଡ଼ିକ ଫୋପାଡ଼ି ଦେବା କଥା ବା ନଷ୍ଟ କରିବା କଥା, ସେଭଳି ସିମେଣ୍ଟକୁ ଏଠାରେ ପୁଣି ଥରେ ରିସାଇକେଲ କରାଯାଉଥିଲା, ପୁଣି ଥରେ ଗୁଣ୍ଡ କରାଯାଉଥିଲା ଏବଂ ନୂଆ ଜରି, ବିଭିନ୍ନ ବ୍ରାଣ୍ଡର ଜରିରେ ପ୍ୟାକିଂ କରାଯାଉଥିଲା ଏବଂ ତାହା ପୁଣି ଥରେ ବିକ୍ରି କରାଯାଉଥିଲା। ଯେଉଁମାନେ ନେଇକି ଏହାକୁ ଘର ପ୍ରସ୍ତୁତ କରୁଥିବେ ସେମାନଙ୍କ ଘର କେତେ ଦୀର୍ଘସ୍ଥାୟୀ ହେବ ଏଥିରୁ ଆପଣ ଚିନ୍ତା କରିପାରୁଥିବେ। ଏବଂ ଯେ ମାଲିକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ କୌଣସି ପ୍ରକାର ଠିକ୍ ରହୁନାହିଁ। ସେ ପ୍ରତିକ୍ରିୟାରେ ଅନେକ କିଛି ତଥ୍ୟ ଲୁଚାଉଥିବାର ସାମ୍ନାକୁ ଆସୁଛି। ଏବଂ ଏ ଦୃଶ୍ୟ ସିଧାସଳଖ ଏ ବାବଦରେ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଛି, ପୋଲିସ ଆସି ଚଢ଼ାଉ କରିଛି। ହଜାର ହଜାର ବସ୍ତାର ସିମେଣ୍ଟ ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ ଦ୍ୱାରା ଧରାପଡ଼ିଛନ୍ତି ଯେ ମାଲିକ ରହିଛନ୍ତି, ଯାହାଙ୍କର ନାମ ସାସମଲ ବୋଲି ଯାହା ଜଣାପଡ଼ୁଛି, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଟଙ୍କପାଣି ରୋଡ ନିକଟରେ ନକଲି ସିମେଣ୍ଟ ଫ୍ୟାକ୍ଟ୍ରି ଠାବ କରାଯାଇଛି ଏବଂ ହଜାର ହଜାର ବସ୍ତା ସିମେଣ୍ଟ ଟ୍ରକରେ ଲୋଡ ହୋଇ ବିଭିନ୍ନ ସ୍ଥାନକୁ ଯାଉଥିଲା। ବିଭିନ୍ନ ଦୋକାନ ଏଗୁଡ଼ିକ କମ୍ ଦାମରେ ବିକ୍ରି କରାଯାଉଥିଲା ଏବଂ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ କମ୍ ଦାମ ଯୋଗୁଁ ଏ ସିମେଣ୍ଟ ଗୁଡ଼ିକ କିଣୁଥିଲେ ଏବଂ ଯାହାକୁ ନେଇକି ନିଜର ଘର ପ୍ରସ୍ତୁତ କରୁଥିଲେ, ନିଜର ସ୍ୱପ୍ନର ଘର ତୋଳିବାକୁ ଯାଉଥିଲେ। ଏବଂ ଯେଉଁ ସିମେଣ୍ଟ କେତେ ଦୀର୍ଘସ୍ଥାୟୀ ଆପଣ ଏଥିରୁ ଚିନ୍ତା କରିପାରୁଥିବେ। ତ ଏଭଳି ଗୋଟିଏ ଘଟଣା ଯେତେବେଳେ ପୋଲିସର ନଜରକୁ ଆସିଛି, ପୋଲିସ ସିଧାସଳଖ ଚଢ଼ାଉ କରିଛି ଏବଂ ମାଲିକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଯାଞ୍ଚ ଚାଲିଛି ଯେ କିଭଳି ଭାବରେ ସିମେଣ୍ଟରେ ପାଉଁଶ ମିଶ୍ରଣ କରାଯାଉଥିଲା, କିଭଳି ଅବ୍ୟବହୃତ ସିମେଣ୍ଟ ଏଠାରେ ଗୁଣ୍ଡ କରାଯାଇ ପୁଣି ଥରେ ରିସାଇକେଲ କରାଯାଇ ପ୍ରସ୍ତୁତ କରାଯାଉଥିଲା। ଏହି ତମାମ ପ୍ରସଙ୍ଗରେ ବର୍ତ୍ତମାନ ଜାରି ରହିଛି ତଦନ୍ତ। ତେବେ ଇଏ ତମାମ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଦୁର୍ଗାଚରଣ ସାସମଲ ଯିଏକି ଚଲାଉଥିଲେ ଏ ସିମେଣ୍ଟ ଫ୍ୟାକ୍ଟ୍ରି ଏବଂ ଏଇ ସିମେଣ୍ଟ ଫ୍ୟାକ୍ଟ୍ରି ବର୍ତ୍ତମାନ ଧରାପଡ଼ିବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି ଯେ କେତେ ଦିନ ଧରିକି ଏଭଳି ଭାବରେ ପ୍ରକ୍ରିୟା ଜାରି ରଖିଥିଲେ ଏବଂ ଏ ପ୍ରକ୍ରିୟା ଭିତରେ କେତେ ଜଣ ସାମିଲ ରହିଥିଲେ। ତମାମ ପ୍ରସଙ୍ଗରେ ବର୍ତ୍ତମାନ ଜାରି ରହିଛି ତଦନ୍ତ। କିଏ କିଏ ଏଥିରେ ରହିଥିଲେ? କେବଳ ଦୁର୍ଗାଚରଣ ସାସମଲ ରହିଥିଲେ ନା ଏଇ ଘଟଣାରେ ଆହୁରି ଏକାଧିକ ଲୋକଙ୍କର ସମ୍ପୃକ୍ତି ରହୁଛି? ଏ ତମାମ ପ୍ରସଙ୍ଗରେ ପୋଲିସର ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। କେତେ ଜଣ ଲୋକଙ୍କୁ ଏଭଳି ଭାବରେ ଠକେଇ କରିଛନ୍ତି, କେତୋଟି ଡିଲର ପଏଣ୍ଟ ରହିଥିଲା ଯେଉଁ ଜାଗାରେ ସିମେଣ୍ଟ ବସ୍ତା ଗୁଡ଼ିକ ସେଲିଂ କରାଯାଉଥିଲା, ଏ ତମାମ ବିଷୟରେ ବର୍ତ୍ତମାନ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।